ଭାରତୀୟ ଜନତା ପାର୍ଟିର ମୂଳ ଦର୍ଶନ ହେଉଛି ସବକା ସାଥ, ସବକା ବିକାଶ ଏବଂ ସବକା ପ୍ରୟାସ। ଏହି ମର୍ମରେ ଭାରତୀୟ ଜନତା ପାର୍ଟି, ଆମର ଶୀର୍ଷ ନେତୃତ୍ୱ ଏବଂ ଆମର ଦଳ ବିଶେଷ କରି ପ୍ରାଧାନ୍ୟ ଦେଇଥାଏ ଯେ ସମାଜର ସବୁ ବର୍ଗର କେମିତି ଉତ୍ଥାନ ହୋଇପାରିବ। ସେ ଦଳିତ ହୁଅନ୍ତୁ, ସେ ଆଦିବାସୀ ହୁଅନ୍ତୁ, ସେ ଓବିସି ଏସ୍ଇବିସି ହୁଅନ୍ତୁ କିମ୍ବା ସାଧାରଣ ବର୍ଗ ହୁଅନ୍ତୁ, ସମସ୍ତଙ୍କର ଯଦି ସାମାଜିକ ଉତ୍ଥାନ ନ ହେବ ତାହେଲେ ଆମ ରାଜ୍ୟ ଏବଂ ଆମ ଦେଶ ସ୍ୱାବଲମ୍ବୀ ହୋଇପାରିବ ନାହିଁ। ଏହି ମର୍ମରେ ଆମର ଶୀର୍ଷ ନେତୃତ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶେଷ କରି ଦେଶରେ ଓବିସି ଏବଂ ଏସ୍ଇବିସି ବର୍ଗଙ୍କୁ ଧ୍ୟାନ ଦେଇ ନିକଟ ଅତୀତରେ ଜାତି ଜନଗଣନା ପାଇଁ ଯେଉଁ ଆସୁଛି କମିଂ ସେନ୍ସସ୍, ସେଥିରେ ଜାତି ଜନଗଣନାକୁ ମଧ୍ୟ ରଖାଯାଇଛି। ସେହି ମର୍ମରେ ଓବିସିଙ୍କୁ କ୍ଷମତା ସମ୍ପନ୍ନ କରାଯାଇଛି, ଓବିସି କମିଶନ ଗଠନ କରାଯାଇଛି ଏବଂ ସବୁବେଳ ପାଇଁ ପ୍ରାୟୋରିଟି ବେସିସ୍ରେ ଯେଉଁମାନେ ତଳେ ଅଛନ୍ତି ସବୁଠୁ ନିମ୍ନ ବର୍ଗ, ତାଙ୍କୁ ଆମେ ପ୍ରାଧାନ୍ୟ ଦେଇଛୁ। କିନ୍ତୁ ଦୁଃଖ ଓ ବିଡ଼ମ୍ବନାର ବିଷୟ, ଯେତେବେଳେ ଭାରତୀୟ ଜନତା ପାର୍ଟି 11 ମାସ ଧରିକି ଏଠି ଆମର ସରକାର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ନିକଟରେ 11.25% ଓବିସି ଏବଂ ଏସ୍ଇବିସି ବର୍ଗଙ୍କୁ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଦେଲେ ଏବଂ ଏ ଯେଉଁ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଦେଲେ, ଏ ଚିରାଚରିତ ଭାବେ ଅବହେଳିତ ହୋଇକି ଆସିଥିଲେ ସ୍ୱୟଂ ବିଜୁ ପଟ୍ଟନାୟକର ସରକାର, ତାପରେ ନବୀନ ପଟ୍ଟନାୟକ ତାଙ୍କ ସୁପୁତ୍ରଙ୍କ ସରକାର ତାପରେ ଆସିଛି, ମଝିରେ ଜାନକୀ ପଟ୍ଟନାୟକ ସରକାର ଯାଇଛି, ଯାହା କେହି 35 ବର୍ଷରେ କରିନଥିଲେ ତାକୁ ମୋହନ ବାବୁ ଆମର କରିକି ଦେଖାଇଲେ, ଓବିସି ମାନଙ୍କୁ ନ୍ୟାୟ ଦେଲେ। ଆମେ ଭାବୁଥିଲୁ କମ୍ ସେ କମ୍ ବିଜୁ ଜନତା ଦଳ ଓ କଂଗ୍ରେସ ଦଳ ଯାହାମାନଙ୍କ ଭିତରେ ଗୋଟେ ଟ୍ୟାସିଟ୍ ଅଣ୍ଡରଷ୍ଟାଣ୍ଡିଂ ଅଛି, ବିଧାନସଭାରେ ଉଭୟ ମିଳିମିଶିଥିଲେ, ଏବେ ବିଧାନସଭାରେ ବାହାରେ ଆଜି ବିଜୁ ଜନତା ଦଳ ଆନ୍ଦୋଳନ କରୁଛି, ଆସନ୍ତାକାଲି ଆନ୍ଦୋଳନ କରିବ କଂଗ୍ରେସ ଦଳ। ଏ ଆନ୍ଦୋଳନର ଗୋଟେ କମନ ମିନିମମ୍ ପ୍ରୋଗ୍ରାମ ସେମାନଙ୍କର ରହିଛି ଯେ ଆମେ କେମିତି ଲୋକଙ୍କ ପାଖକୁ ଯିବା। ସବୁ ତ ଭାରତୀୟ ଜନତା ପାର୍ଟିର ନେତୃତ୍ୱାଧୀନ ସରକାର କରିଦେଲା, ଆମେ ଏବେ କରିବୁ କ'ଣ? ସେଥିପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛି। ମୁଁ ଭାବିଲି କମ୍ ସେ କମ୍ ବିଜୁ ଜନତା ଦଳର ଯେଉଁମାନେ ବଡ଼ ପଣ୍ଡାମାନେ ଆଜି ବସିଥିଲେ ଗଭର୍ଣ୍ଣରଙ୍କ ପାଖରେ, ଆମେ ଭାବୁଥିଲୁ ସେ ସେଠି ନ ବସିକି ସେ ଯାଇଥାନ୍ତେ ସେକ୍ରେଟେରିଏଟ୍ ତୃତୀୟ ମହଲାରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥାନ୍ତେ ଯେ ଭାରତୀୟ ଜନତା ପାର୍ଟି ଏଭଳି ଐତିହାସିକ କାର୍ଯ୍ୟକ୍ରମ ନେଇଛି, ଯୁଗାନ୍ତକାରୀ ପଦକ୍ଷେପ ନେଇଛି ଓବିସି ଏସ୍ଇବିସି ବର୍ଗକୁ। ତାହା ସେମାନେ କଲେ ନାହିଁ। କ'ଣ କଲେ ନା ଗଭର୍ଣ୍ଣରକୁ ଦେଖା କଲେ। ମୁଁ ଭାବୁଛି ତାଙ୍କର ଯଦି କମ୍ ସେ କମ୍ ଜ୍ଞାନ ଉଦୟ ହେଇଥିବ, ଥ୍ରୁ ଗଭର୍ଣ୍ଣର ମଧ୍ୟ ପଠାଇ ଦେଇ ପାରନ୍ତେ। କିନ୍ତୁ ଆନ୍ଦୋଳନ କ'ଣ ପାଇଁ? କଂଗ୍ରେସ ହଉ କି ବିଜୁ ଜନତା ଦଳ, ଆକୁ ଆନ୍ଦୋଳନ କୋଉ କ୍ଷେତ୍ରରେ ଏମାନେ ଆନ୍ଦୋଳନ କରିଛନ୍ତି? ଯେଉଁମାନେ ଧାରାବାହିକ ଭାବେ ପ୍ରତାରଣା କରି ଚାଲିଥିଲେ ଏସ୍ସି, ଏସ୍ଟି ଏବଂ ଓବିସି ବର୍ଗକୁ। କେବଳ ଯେ ଆଜି ବିଜୁ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ 25, ତା ପୂର୍ବରୁ ବିଜୁ ପଟ୍ଟନାୟକ ମଧ୍ୟ ମୁଖ୍ୟମନ୍ତ୍ରୀ ଥିଲେ 61 ମସିହାରେ। ଜନତା ଦଳ ନିଜକୁ ନିଜ ପ୍ରଶ୍ନ କରୁ, ତତ୍କାଳୀନ ଜନତା ଦଳ ଏବଂ ଏବେକାର ବିଜୁ ଜନତା ଦଳ, ଯେ 75 ବର୍ଷ ତା ସହିତ ଅନ୍ୟମାନେ ଯେଉଁମାନେ ସରକାର ଥିଲେ ସବୁ ଯାକ ମୁଖ୍ୟମନ୍ତ୍ରୀ ସେଇମାନଙ୍କର। ଏସ୍ସି ଏସ୍ଟି କ'ଣ ପାପ କରିଥିଲେ ତାଙ୍କର 38% ଏମାନେ ଦେଇନାହାନ୍ତି। ଆଗେ ତାଙ୍କ ପାଖରେ ଯୋଡ଼ ହସ୍ତରେ କ୍ଷମା ମାଗୁ ଯିଏ ଆଜି ମାନେ ଆନ୍ଦୋଳନ କରିଛନ୍ତି। ଏବଂ ଓବିସି ବର୍ଗକୁ କ'ଣ ପାଇଁ ତମେ 30 ବର୍ଷ ହେଲା ଦେଇନ, ତାହା ନ କରିକି ପ୍ରହସନ କରୁଛନ୍ତି। କ'ଣ ନା ଆମେ ଆନ୍ଦୋଳନକୁ ଯାଉଛୁ। ମୁଖ୍ୟ କଥା ହେଉଛି, ମୁଖ୍ୟ ବିନ୍ଦୁ ହେଉଛି ଏମାନଙ୍କର ସାମର୍ଥ୍ୟ ନାହିଁ ଆଉ ଲୋକଙ୍କ ପାଖକୁ ଯିବା ପାଇଁ। ଦଳିତ, ଆଦିବାସୀ ଏବଂ ଓବିସି ମାନଙ୍କର ଯାହା ରହିଛି ନ୍ୟାଯ୍ୟ ଦାବି, ସବୁ ଯାକ ଦାବି ପୂରଣ କରୁଛି ଭାରତୀୟ ଜନତା ପାର୍ଟିର ନେତୃତ୍ୱାଧୀନ ସରକାର। ସେଥିପାଇଁ ଯେତେବେଳେ ଲୋକଙ୍କ ପାଖକୁ ଯାଇପାରିବେନି, ଆଜି ଏ ପ୍ରହସନ କରୁଛନ୍ତି। କୋଉଠି ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରୁଣ ସାହୁଠୁ ଆରମ୍ଭ କରି ଆଜି ମୁଁ ଦେଖୁଥିଲି ପ୍ରମିଳା ମଲ୍ଲିକଙ୍କର ସ୍ପିଚ୍, ସେଠି କହିଲେ 6 ଭାଗ ଲୋକ ସବୁ ନେଇଯାଉଛନ୍ତି, ତାହେଲେ କେମିତି ସାମାଜିକ ଉତ୍ଥାନ ହେବ? ଏସ୍ଇବିସି ବର୍ଗ ଯୋଉଟା ରହିଛି ସାମାଜିକ କ୍ଷେତ୍ର ଏବଂ ଶିକ୍ଷା କ୍ଷେତ୍ର, ଶିକ୍ଷା କ୍ଷେତ୍ର ତ ଆମେ ଦେଲୁ, ସାମାଜିକ କ୍ଷେତ୍ର କଥା କିଏ ବୁଝିବେ? ପ୍ରମିଳା ମଲ୍ଲିକ, ଅରୁଣ ସାହୁ, ରାଜା ସ୍ୱାଇଁ ଏବଂ ଅନ୍ୟ ଯେଉଁମାନେ ଆଜି ସେଠି ଆନ୍ଦୋଳନ କରୁଥିଲେ, ଯାଇକି ନବୀନ ନିବାସ ସମ୍ମୁଖରେ ଆନ୍ଦୋଳନ କରନ୍ତୁ ଯେ ସାମାଜିକ କ୍ଷେତ୍ରରେ ଆମକୁ ନ୍ୟାୟ ଦିଅ, ଆମେ ସାମାଜିକ କ୍ଷେତ୍ରରେ ନ୍ୟାୟ ପାଉନୁ। କାହିଁକିନା ସବୁ ଯାକ ଯାହା ସବୁ ରହିଛି କ୍ରିମ୍ ଖାଉଥିଲେ, ଆଜି ପଚାରୁଥିଲେ କିଏ କ୍ରିମ୍ ଖାଉଛନ୍ତି, ସବୁ କ୍ରିମ୍ ଖାଇଛନ୍ତି ନବୀନ ପଟ୍ଟନାୟକ ଏବଂ ତାଙ୍କର ପରିବାର। ସବୁ କ୍ରିମ୍ ଖାଇଛନ୍ତି ନବୀନ ପଟ୍ଟନାୟକ ଏବଂ ତାଙ୍କର ପରିବାର। ନବୀନ ପଟ୍ଟନାୟକ ନିଜେ ସଭାପତି ରହିବେ।
ନବୀନ ପଟ୍ଟନାୟକ ନିଜେ ଅପୋଜିସନ ଲିଡର ରହିବେ। ନବୀନ ପଟ୍ଟନାୟକର ଯିଏ ଦିଟା ରହିଛନ୍ତି, ତାଙ୍କର ରହିଛନ୍ତି ରାଜନୈତିକ ପରାମର୍ଶଦାତା, ସିଏ ମଧ୍ୟ ତଥାକଥିତ ଉଚ୍ଚ ବର୍ଗର। ନବୀନ ପଟ୍ଟନାୟକର ଯିଏ ଡେପୁଟି ଲିଡର ରହିଛନ୍ତି ବିଧାନସଭାରେ, ସିଏ ମଧ୍ୟ ତଥାକଥିତ ଉଚ୍ଚ ବର୍ଗର। ଯିଏ ପବ୍ଲିକ ଆକାଉଣ୍ଟସ କମିଟି ଚେୟାରମ୍ୟାନ ରହିବେ, ସିଏ ରହିବେ ତଥାକଥିତ ଉଚ୍ଚ ବର୍ଗର। ଏଇମାନଙ୍କୁ ନେଇକି ସାମାଜିକ ଉତ୍ଥାନ ହେଇପାରେ? ବିଜୁ ଜନତା ଦଳ ଏବଂ ରାଜା ସ୍ୱାଇଁ, ପ୍ରମିଳା ମଲ୍ଲିକ ଏବଂ ଆଙ୍କର ଯଦି ଗଟ୍ସ ଅଛି, ଯାଇକି ପଚାରନ୍ତୁ ନବୀନ ନିବାସରେ ଯେ କଣ ପାଇଁ ଆମକୁ ତମେ ଦେଇନ। ତାହା ନ କରି କଣ ପ୍ରଶ୍ନ କରିଛନ୍ତି? ବିଜୁ ପଟ୍ଟନାୟକ ମସିହା, ବିଜୁ ପଟ୍ଟନାୟକ ଆମେ ଆପଣଙ୍କୁ ଏଇ ଦେଖାଉଛୁ, Biju denounce Mandal report, writes to VP। VP Singh କି ଚିଠି ଲେଖିଛନ୍ତି ନିଜେ ବିଜୁ ପଟ୍ଟନାୟକ। ସେ ଚିଠିର ପୁରା ଡିଟେଲ୍ସ ମୁଁ ଆପଣଙ୍କ ପାଖରେ ପଢିଦେବି। ଇଏ ହେଉଛି ତତ୍କାଳୀନ ବିଜୁ ପଟ୍ଟନାୟକ। ତା ଦେହରେ କଣ ସେ ଲେଖିଲେ ବିଜୁ ପଟ୍ଟନାୟକ? August 29, Biju Patnaik today took a tough stand by denouncing present form of Mandal Commission report on reservation for socially and educationally backward classes and castigating the Prime Minister VP Singh for playing caste-based politics, getting votes. ତାଙ୍କ ପାଇଁ ଏଟା ଭୋଟ ବ୍ୟାଙ୍କ ପଲିଟିକ୍ସ ହେଇଥାଇପାରେ, କିନ୍ତୁ ଆମ ପାଇଁ ଇଏ ହେଉଛି ଆମର କର୍ତ୍ତବ୍ୟ। ଇଏ ହେଉଛି ନିଜେ ବିଜୁ ପଟ୍ଟନାୟକ। ଆହୁରି ମାରାତ୍ମକ କଥା ବିଜୁ ପଟ୍ଟନାୟକ କହିଛନ୍ତି। ଆହୁରି ଯଦି ଅଛନ୍ତି ପ୍ରମିଳା ମଲ୍ଲିକ, ସେ ଜାଣିବା ଦରକାର କଣ କରାହେଇଥିଲା। ଦଳମତ ନିର୍ବିଶେଷରେ ଓଡ଼ିଶାର ସମସ୍ତ ଦଳିତ ଏବଂ ଆଦିବାସୀ ବିଧାୟକମାନେ 2017 ମସିହାରେ ଓଡ଼ିଶା ବିଧାନସଭାରେ ଦଳମତ ନିର୍ବିଶେଷରେ ସମସ୍ତ ଆଦିବାସୀ ଓ ଦଳିତ ବିଧାୟକମାନେ ନବୀନ ପଟ୍ଟନାୟକଙ୍କ ପାଖରେ ଯାଇକି ଗୁହାରି ହେଲେ, ତାଙ୍କ ଗୋଡ଼ ତଳେ ପଡ଼ିଲେ କି ଆମକୁ ଆମ ଭାଗ ଦିଅ। ନବୀନ ପଟ୍ଟନାୟକ ଗୋଡ଼ ଛିଚାଡ଼ି ଦେଇଥିଲେ। ଏକଥା ମଧ୍ୟ ପ୍ରମିଳା ମଲ୍ଲିକଠୁ ଆରମ୍ଭ କରି ପ୍ରଫୁଲ୍ଲ ମାଝୀ, ଭୁଜବଳ ମାଝୀ, ଚନ୍ଦ୍ରଶେଖର ମାଝୀ, ଏମାନେ ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଥିଲେ, ବିଜୁ ଜନତା ଦଳ ମଧ୍ୟ ତାକୁ ପଚାରିବା ଉଚିତ। କଣ କଲେ ବିଜୁ ପଟ୍ଟନାୟକ? ବିଜୁ ପଟ୍ଟନାୟକ ଆଉ ଗୋଟେ ଲେଖିଲେ, "Implementation of reservation on promotion policy of SC ST in the state." ସେଇ ସମାନ ଦିନରେ he summed it by saying post remain vacant because they do not come up to mark. What they have not learned in thousand years, they can't learn now. ତାର ଅର୍ଥ ହଜାର ହଜାର ବର୍ଷ ଧରିକି ସେମାନେ ଯେତେବେଳେ ଆସିନାହାନ୍ତି, ଇଏ ଭ୍ୟାକେଣ୍ଟ ରହିବ ଦଳିତ ଓ ଆଦିବାସୀ ମାନଙ୍କର ପ୍ରମୋସନରେ, ଏବେ କୋଉଠି ହେଇପାରିବ? ବିଜୁ ପଟ୍ଟନାୟକ ଜାଣିପାରିନଥିଲେ ବୋଧେ କଣ ସେତେବେଳର ସମସ୍ୟା ଥିଲା। ମୂଳ ସମସ୍ୟା ଥିଲା ତାଙ୍କୁ ମୁଖ୍ୟ ସ୍ରୋତକୁ ଅଣାଯାଇ ନଥିଲା। ଆଜି ସେମାନେ ମୁଖ୍ୟ ସ୍ରୋତକୁ ଆସିଛନ୍ତି ଏବଂ ଜଣେ ଆଦିବାସୀ ବର୍ଗର ଆଜି ସେଇ ଜାଗାରେ ବସିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ବିଜୁ ପଟ୍ଟନାୟକ ଯଦି ସ୍ୱର୍ଗରେ ଥିବେ, କହିଥିବେ ମୁଁ ଗୋଟେ ଅଯୋଗ୍ୟକୁ ଏଠି 25 ବର୍ଷ କରିଥିଲି। ଯାହାକୁ ଆଜି ବିଜୁ ପଟ୍ଟନାୟକ ସେତେବେଳେ ଚିଠି ଲେଖିକି ନ୍ୟୁନ କରିଥିଲେ, ଆଜି ସେଇ ବର୍ଗରୁ ବସିଛନ୍ତି, ଓଡ଼ିଶାର ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଇଏ ହେଉଛି ୟାଙ୍କର ଅସଲ ଚେହେରା ବିଜୁ ଜନତା ଦଳ। ବିଜୁ ଜନତା ଦଳ ବର୍ତ୍ତମାନ ଆନ୍ଦୋଳନ କରୁଛି। ଆମେ ସେଥିପାଇଁ କହିଲୁ ସେ ଆନ୍ଦୋଳନ ନ କରି ଯାଆନ୍ତୁ ବସନ୍ତୁ କୋଉଠି, ନବୀନ ପଟ୍ଟନାୟକ ପାଖରେ ବସନ୍ତୁ, ତାହେଲେ ଜଣା ପଡ଼ିବ। ଆଜିର ଯୋଉ ଆନ୍ଦୋଳନ କରୁଛନ୍ତି ଏ କେବଳ ଧର୍ମକୁ ଆଖିଠାର। ଠିକ ସେଇଭଳି ଭାବେ ଆଉ ଗୋଟେ ଦଳ ଆଙ୍କର ଯିଏ ରହିଛନ୍ତି ବର୍ତ୍ତମାନ ଏ ବି ଭିତରେ ସମ୍ପର୍କ, କଂଗ୍ରେସ ଦଳ ମଧ୍ୟ ଆନ୍ଦୋଳନ କରିବାକୁ ଯାଉଛି। କଂଗ୍ରେସ ଦଳ ଯଦି ଆନ୍ଦୋଳନ କରିବ ଆସନ୍ତାକାଲି, ତାର ଆନ୍ଦୋଳନ କରୁ, କଂଗ୍ରେସ ଭବନ ଆଗରେ ଆନ୍ଦୋଳନ କରୁ, ଖୋଜୁ କୋଉଠି ଅଛନ୍ତି ପିସିସି ସଭାପତି ଭକ୍ତ ଦାସ। କାରଣ ଜାତିଭିତ୍ତିକ ଜନଗଣନାକୁ ଯଦି କିଏ ପ୍ରଥମେ ବିରୋଧ କରିଥିଲା 2010ରେ, ସିଏ ହେଉଛନ୍ତି ଶ୍ରୀଯୁକ୍ତ ଭକ୍ତ ଚରଣ ଦାସ ଅନ୍ ରେକର୍ଡ ପାର୍ଲାମେଣ୍ଟରେ। ତାହେଲେ କାହା ବିରୁଦ୍ଧରେ କିଏ ଆନ୍ଦୋଳନ କରିବା କଥା? ବର୍ତ୍ତମାନ ଆସିଛନ୍ତି ରାଜନୀତି କରିବା ପାଇଁ। ରାହୁଲ ଗାନ୍ଧୀ ଏବେ କହୁଛନ୍ତି ମୁଁ ଜାତି ଜନଗଣନା କରୁଛି। କେବେ ରାହୁଲ ଗାନ୍ଧୀ ଜାତି ଜନଗଣନା କଥା କହିଲେ? ଏ 2019 ନିର୍ବାଚନ ହାରି ସାରିଲା ପରେ। କାହାକୁ ଏମାନେ ବସେଇଥିଲେ ଯାହାର ଅମାନତ ନଥିଲା? ଯେତେବେଳେ ସମସ୍ତେ ଚାହୁଁଥିଲେ ଯେ କାହାକୁ ଜଣକୁ ପିସିସି ସଭାପତି କରାଯିବ, ତଥାକଥିତ ଗୋଟେ ଅମାନତ ନଥିବା ଉଚ୍ଚ ବର୍ଗର ଲୋକଙ୍କୁ 2024ରେ ରାହୁଲ ଗାନ୍ଧୀ କରିଥିଲେ ପିସିସି ସଭାପତି। ଇଏ ହେଲେ ଭକ୍ତ ଦାସ, ସିଏ ହେଲେ ରାହୁଲ ଗାନ୍ଧୀ ନିଜେ। ବର୍ତ୍ତମାନ କହୁଛନ୍ତି ଜାତି ଜନଗଣନା। ସେତେବେଳେ ତ ନିଜେ ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ ଥିଲେ, ଭକ୍ତ ଦାସ ଇନିସିଏଟ୍ କରିଥିଲେ। ତାହେଲେ ଯଦି ଆନ୍ଦୋଳନ କରିବା କଥା ସେଇଠି କରନ୍ତୁ। ଏବଂ ଆଙ୍କର ଯିଏ ଶ୍ରେଷ୍ଠ ନେତା ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କର ବାପା ଏବଂ ତାଙ୍କର ଜେଜେମା, ଇଏ ରିପୋର୍ଟ ହଉଛି ତାଙ୍କର ପ୍ରୋସିଡିଂ 1990 ମସିହାର ସେପ୍ଟେମ୍ବର 6 1990 ମସିହାରେ ରାଜୀବ ଗାନ୍ଧୀ କଣ କହିଥିଲେ ତାକୁ ମଧ୍ୟ ଟିକେ ପଢିକି ଶୁଣେଇ ଦଉଛି ଆପଣଙ୍କୁ। ରାଜୀବ ଗାନ୍ଧୀ Amethi, Mr. Deputy Speaker sir, there has been a very long time a caste tension like the one that has developed, and the caste tension we have seen today on two levels. The first wave caste tension was caused by the formula by the National Front To get together the IISER formula after a break approximately 10 years. If you think back, it was in 1980 that the Congress under the leadership of Indira Gandhi has raised the slogan, "Na Jat par na Pat par." ଇଏ ରାଜୀବ ଗାନ୍ଧୀ ଏଇ ଓବିସି ଇସ୍ୟୁରେ ପାର୍ଲାମେଣ୍ଟରେ କହିଛନ୍ତି, ମୋ ମା 10 ବର୍ଷ ପୂର୍ବରୁ କହିଛି ଏ ଜାତି ଫାତି କିଛି ନାହିଁ। ଇଏ ଏବେ ଆସୁଛନ୍ତି ଭାରତୀୟ ଜନତା ପାର୍ଟିକି ଶିକ୍ଷା କରିବା ପାଇଁ। ତେଣୁକରି ଏମାନଙ୍କର ଏ ଯୋଉ କଳୁଷିତ ରାଜନୀତି ଆଉ ଚଳିବ ନାହିଁ। ଲୋକେ ଏମାନଙ୍କୁ ପରଖିଛନ୍ତି, ଲୋକେ ଗତ ନିର୍ବାଚନରେ ଜବାବ ଦେଇଛନ୍ତି। ଉଭୟ ଦଳଙ୍କ ଭିତରେ ଯୋଉ ଟ୍ୟାସିଟ୍ ଅଣ୍ଡରଷ୍ଟାଣ୍ଡିଂ ଅଛି, ତାକୁ ମଧ୍ୟ ଲୋକେ ଜବାବ ଦେଇଛନ୍ତି। ଆହୁରି ଭୟଙ୍କର ଜବାବ ମାନେ ଯେହେତୁ ସେମାନେ ଯାଇପାରିବେନି କୋଉଠିକି, ଲୋକଙ୍କ ପାଖକୁ, ଯେ ସବୁଯାକ ଯାହା ରହିଛି ଲୋକଙ୍କର ଦାବି, ମୋହନ ବାବୁଙ୍କ ସରକାର, ଭାରତୀୟ ଜନତା ପାର୍ଟିର ନେତୃତ୍ୱାଧୀନ ସରକାର ପୂରଣ କରୁଛି ଏବଂ ପୂରଣ କରିବ। ସେଥିପାଇଁ ଏମାନେ ବର୍ତ୍ତମାନ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଏବଂ ଧର୍ମକୁ ଆଖିଠାର ଭଳି କାର୍ଯ୍ୟକ୍ରମ ନେଉଛନ୍ତି। ଧନ୍ୟବାଦ।